ଆଜି ସାଲେପୁର ବ୍ଲକର ମିଶନ ଶକ୍ତି ଭବନ, ବ୍ଲକ ଲେବୁଲ ମିଶନ ଶକ୍ତି ଭବନର ଇନାଗୁରେସନ୍ କରାଗଲା। ନିଶ୍ଚିତ ଭାବରେ ଏଇ ଯେଉଁ ମିଶନ ଶକ୍ତି ଭବନ, ଯେଉଁ ଆମର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଆମର ଯେଉଁ SHG ମେମ୍ବରର ଭଉଣୀମାନେ ବ୍ଲକକୁ ବିଭିନ୍ନ କାମରେ ଯେଉଁ ଆସୁଛନ୍ତି, ତାଙ୍କ ବସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଥିଲା। ଏ ମିଶନ ଶକ୍ତି ଭବନରେ ସେମାନେ ତାଙ୍କର ବସିକି ମିଟିଂ କରିପାରିବେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯେଉଁ କାମ କରୁଛନ୍ତି ସେମାନେ, ତାର ମିଟିଂ ମଧ୍ୟ ଏଇଠି ସେମାନେ କରିପାରିବେ। ଏବଂ ସେମାନେ ଯେଉଁ 3 ଲକ୍ଷ ଟଙ୍କାରୁ ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଯେଉଁ ସୁବିଧା ଦେଇଛନ୍ତି ଲୋନ୍ ନେବାର, ସେଇ ଲୋନ୍କୁ ନେଇକି ସେମାନେ କ'ଣ ସବୁ ବିଜନେସ୍ କରିପାରିବେ, ତାର ଡିସ୍କସନ୍ ମଧ୍ୟ ଏଇ ଗୃହରେ ସେମାନେ କରିବେ। ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ସେମାନେ ଏଇ ଯେଉଁ ଗୃହ ଅଛି, ମିଶନ ଶକ୍ତି ଭବନ ଅଛି, ଏଇଠି ବସିକି ସେମାନେ ତାଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି କେମିତି ସୁଦୃଢ଼ ହେବ, ନିଶ୍ଚିତ ଭାବରେ ସେ ଦିଗରେ ସେମାନେ ବହୁତ ଆଗକୁ ବଢ଼ିବେ। ଏବଂ ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ହିଁ ହେବ।
ମ୍ୟାଡ଼ାମ୍, ରାଜ୍ୟ ସରକାର ଯେଉଁ ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି, ଆଜି ମହିଳାମାନେ ଆଜି ପଦକୁ ଗୋଡ଼ କାଢ଼ିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ବିଭିନ୍ନ ସେକ୍ଟରରେ ମା ମାନେ କାମ କରୁଛନ୍ତି, ବିଭିନ୍ନ ବ୍ୟବସାୟ ମଧ୍ୟ କରୁଛନ୍ତି। ଯେଉଁ ମା କେବେ ଚିନ୍ତା କରିନଥିଲା ବିଜନେସ୍ କରିବା କଥା, ଯେଉଁ ମା କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ଥିଲା, ସେଇ ମା ଆଜି ବିଭିନ୍ନ କାମ କରୁଛି, ବିଭିନ୍ନ ବିଜନେସ୍ କରୁଛି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି। ଆପଣ ଫିସାରୀ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇଛନ୍ତି ମା ମାନେ, ଏଗ୍ରିକଲଚର ସହିତ ମା ମାନେ ଜଡ଼ିତ ହେଇଛନ୍ତି ଏବଂ ଏଇଭଳିଆ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, ହର୍ଟିକଲଚର ସହିତ ବି ମା ମାନେ ଜଡ଼ିତ ହେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ ମିଶିକି କାମ କରୁଛନ୍ତି।
ଆପଣ ମଧ୍ୟ ଆଜି ସ୍କୁଟି ଚଲେଇ ମହିଳାମାନଙ୍କ ସାଙ୍ଗରେ ଆସିଲେ, କେମିତି ଲାଗିଲା?
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଅନ୍ୟ ଉପରେ ଡିପେଣ୍ଡ କରୁଥିଲେ କୌଣସି ଗୋଟେ ଜାଗାକୁ ଯିବା ପାଇଁ, କୌଣସି ଅଫିସକୁ ଯିବା ପାଇଁ, ଆଜି ସେ ମା ମାନେ ସ୍କୁଟି ଯୋଜନା ମାଧ୍ୟମରେ ସ୍କୁଟି ପାଇକି ନିଜେ ଚଲେଇକି, କାହାରି ଉପରେ ନିର୍ଭରଶୀଳ ନ ହେଇକି ନିଜେ ସ୍କୁଟି ଚଲେଇକି ଯାଇପାରୁଛନ୍ତି ବିଭିନ୍ନ ଅଫିସକୁ ଏବଂ ବିଭିନ୍ନ କାମ କରିବାରେ ସେମାନେ ଯେଉଁ ତାଙ୍କର ସମୟ କିଛି ବଞ୍ଚୁଛି, ଯେଉଁ ସମୟଟାକୁ ସେମାନେ ବିଭିନ୍ନ କାମରେ ଲଗାଉଛନ୍ତି।
ମ୍ୟାଡ଼ାମ୍, ଏଠି ବହୁତ ଗୋଷ୍ଠୀ ଅଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ନିଜର ପ୍ରଡ଼କ୍ଟ ତିଆରି କରୁଛନ୍ତି, କିନ୍ତୁ ତାର ମାର୍କେଟିଂ ବ୍ୟବସ୍ଥା ହେଇପାରୁନି, ଯାହା ଫଳରେ ନାଇଁ ନଥିବା ଅସୁବିଧା, ଲୋନ୍ କରି କରୁଛନ୍ତି।
ମାର୍କେଟର ଆବଶ୍ୟକତା ଅଛି।
ମାର୍କେଟିଂର ବ୍ୟବସ୍ଥା ଆମର ଅରମାସ ଡିପାର୍ଟମେଣ୍ଟ ସହିତ ମହିଳାମାନେ ଜଡ଼ିତ ହୋଇକି ଅଛନ୍ତି, SHG ଗ୍ରୁପର ଭଉଣୀମାନେ ଜଡ଼ିତ ହୋଇକି ଅଛନ୍ତି। ସେମାନେ କେମିତି ମାର୍କେଟିଂର ଅସୁବିଧାର ସମ୍ମୁଖୀନ ହେବେନି, ସେଇଥିପାଇଁ ଅରମାସ ଡିପାର୍ଟମେଣ୍ଟର ସହଯୋଗରେ ସେମାନେ ମାର୍କେଟିଂର ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ବଜାରର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଠି କେବଳ ମିଶନ ଶକ୍ତିର ଯେଉଁ ଭଉଣୀମାନେ ହାତ ତିଆରି ତାଙ୍କର ଦ୍ରବ୍ୟ ସବୁ ଅଛି, ସେଇଠି ସେମାନେ ବିକ୍ରି କରିବେ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ମିଶନ ଶକ୍ତି ବଜାରର ଇନାଗୁରେସନ୍ କରିଛନ୍ତି। ସେଠି ବିଭିନ୍ନ କୋଣ ଅନୁକୋଣରୁ ଭଉଣୀମାନେ ତାଙ୍କ ହାତ ତିଆରି ଜିନିଷ ସବୁ ସେଠି ବିକ୍ରି ବଟା କରିବାର ସୁଯୋଗ ପାଇଛନ୍ତି। ସେଠି ସବୁଦିନ ମାଆମାନଙ୍କ ପାଇଁ ଖୋଲା ରହିବ। ବିଭିନ୍ନ ଯେଉଁମାନେ ଆସୁଛନ୍ତି ଦେଶ ବିଦେଶରୁ କିମ୍ବା ଆମ ରାଜ୍ୟରୁ ବି, ଯେଉଁମାନେ ଯାହା ବି କିଣିବା କଥା ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ, ସବୁ ମାଆମାନଙ୍କୁ, ଯେ ସେମାନେ ପ୍ରତ୍ୟେକ ଦିନ ତାଙ୍କର ବିକ୍ରି ବଟା କରିବାର ସୁବିଧା ଅଛି।
ସାଲେପୁରରେ ହେବ କି ଗୋଟେ ମିଶନ ଶକ୍ତିର ବଜାର?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଯେଉଁ କଥାଟି କହିଲି, ଅରମାସ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ବ୍ଲକରେ ଯେଉଁ ଆମର BPM, BPC ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ମାଆମାନଙ୍କ ସହିତ ସେମାନେ ସବୁବେଳେ ଡିସ୍କସନ୍ କରୁଛନ୍ତି ଯେ ତାଙ୍କର କେମିତି ବିଭିନ୍ନ ପ୍ରଡ଼କ୍ଟ ସବୁ ବିକ୍ରି ହେବ ଏବଂ ଅରମାସର ସହଯୋଗରେ ସେମାନେ ମାର୍କେଟିଂର ବ୍ୟବସ୍ଥା କରାଯାଉଛି ତାଙ୍କ।
କହିବେ, ଆଜି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ।
ଆଜି ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ସାଲେପୁର ଦିନିକିଆ ଗସ୍ତ ଥିଲା, ଯେଉଁଥିରେ କି 40 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଶୁଭଭିତ୍ତି ପ୍ରସ୍ଥାପନ, ତା ସହିତ ମିଶନ ଶକ୍ତି ମାଆମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଏମ୍ବିକେ ମାନଙ୍କ ଲ୍ୟାପଟପ୍ ଏବଂ ସିଆଇଏଫ୍ରେ ବିଭିନ୍ନ ଋଣ ମଞ୍ଜୁର କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସାଲେପୁର ନିର୍ବାଚନ ଧନ୍ୟବାଦ ଜଣାଇବି।
ଏବଂ ବହୁ ଦୀର୍ଘ ଦିନର ଯେଉଁ ସମସ୍ୟା ଦାବି ଥିଲା, ରାଇସୁଗୁଡ଼ା କୁସମ୍ବି ରାସ୍ତା ଏବଂ ତା ସହିତ ଚାରମାଣି ରାସ୍ତା ଏବଂ ସିଡ଼ୋ ଖଇରା ଓଙ୍କାଇଲ ପଇଡ଼ାସାହି ଏବଂ ମିର୍ଜାପୁର ଖଣ୍ଡିତ ରାସ୍ତା, ଗଣମାଧ୍ୟମ ଅତୀତ ଦିନରେ ମଧ୍ୟ ଦେଖେଇଛି ଏ ଚିତ୍ର ସବୁ, ଯାହା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସେ ରାସ୍ତା ପାଇଁ 15 କୋଟି ଟଙ୍କା ତିନୋଟି ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ତା ସହିତ କେନ୍ଦ୍ରାପଡ଼ା କେନାଲରେ ଅତୀତ ଦିନମାନଙ୍କରେ ମାତ୍ର ତିନୋଟି ଚାରୋଟି ବ୍ରିଜ୍ ଥିଲା। 5 ବର୍ଷ ଭିତରେ ଆମେ ନଅଟି ବ୍ରିଜ୍ କଲୁ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଦୁଇଟି ଆତୋଡ଼ା ଏବଂ ଚମ୍ପତି ପଞ୍ଚାୟତ ଅଫିସ ହୁରାସାହି ପାଖରେ ଉଦ୍ଘାଟନ କଲେ। ସିଂମାପୁର ମହାନ୍ତି ସେ ପାଇଁ ଗୋଟେ ଶୁଭ ଦେଲେ ଏବଂ ତା ସହିତ ଶିଶୁଆ ମଡ଼ଙ୍ଗା ରାସ୍ତା, ତାପରେ ଦୁଇଟି ସେତୁର ମଧ୍ୟ ଶୁଭ ଦିଆଗଲା ଏବଂ 40 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ଥାପନ କଲେ।
ଆନୁମାନିକ ଟୋଟାଲ ଉପରେ କେତେ?
ତା ସହିତ ସାଲେପୁର ଅଟୋନମସ୍ କଲେଜର ଦୁଇଟି ବିଲ୍ଡିଂ ମଧ୍ୟ ଉଦ୍ଘାଟନ କରିବେ। ମୁଁ ଆଜି ଆପଣ ଦେଖିଥିବେ, ବହୁତ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ ଉତ୍ସାହିତ ଭାବରେ ଆଜି ସାମିଲ ହୋଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମନ୍ତ୍ରୀ ମଧ୍ୟ ସାଧୁବାଦ ଜଣାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।